ରାଉତ ନୁଆଗାଁ ସ୍ଥିତ ବାବା ଅଗସ୍ତିମୁନି ଆଶ୍ରମରେ ଏକାଦଶ ବାର୍ଷିକ ଗୀତାଯଜ୍ଞ ଉପଲକ୍ଷେ କଳସୀ ଯାତ୍ରା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ସାଦେଇପୁର ପଞ୍ଚାୟତ ରାଉତ ନୁଆଗାଁ ପାଖ ନନ୍ଦାବ୍ରତ ନଦୀ ତୀରରେ ଅବସ୍ଥିତ ବାବା ଅଗସ୍ତିମୁନି ଆଶ୍ରମରେ ପ୍ରତିବର୍ଷ ପରି ଚାଲିଥିବା ଗୀତାଯଜ୍ଞ ପରି ଏବର୍ଷ ମଧ୍ୟ ଆରମ୍ଭ ହୋଇଯାଇଛି। ଏହି ଆଶ୍ରମର ମାର୍ଫତଦାର ଶ୍ରୀଯୁକ୍ତ ବଟକୃଷ୍ଣ ମହାପାତ୍ରଙ୍କ କହିବା ଅନୁସାରେ, ଏହି ଗୀତାଯଜ୍ଞର ଏକାଦଶ ବାର୍ଷିକ ଉତ୍ସବ ଏ ବର୍ଷ ଅନୁଷ୍ଠିତ ହେଉଛି। ଏହି ଯଜ୍ଞର ଅଙ୍କୁରାରୋପଣ ଏବଂ ମଣ୍ଡଳକରଣ କାର୍ଯ୍ୟକ୍ରମ ହୋଇଥିବା ବେଳେ କଳସୀ ଯାତ୍ରା, ମଣ୍ଡଳ ପ୍ରବେଶ, ଆଳତୀ ସହ ଅଗ୍ନିସ୍ଥାପନ ମଧ୍ୟ କରାଯାଇଛି। ଏହି ଉତ୍ସବରେ କର୍ତ୍ତା ଭାବେ ପ୍ରତାପ ଚନ୍ଦ୍ର ମହାପାତ୍ର ଏବଂ କର୍ତ୍ରୀ ଭାବରେ ନମିତା ମହାପାତ୍ର ତାଙ୍କର କାର୍ଯ୍ୟଭାର ସମ୍ଭାଳିଥିଲେ। ବିଷ୍ଣୁଚରଣ ତ୍ରିପାଠୀ, ମଙ୍ଗଳଧ୍ୱଜ ବେହେରା, ମଧୁସୂଦନ ବେହେରା, ସଞ୍ଜୟ ବେହେରା, ରତିକାନ୍ତ ସାହୁ, ଅନେକ ଟ୍ରଷ୍ଟର କର୍ମକର୍ତ୍ତା ଉପସ୍ଥିତ ଥିବା ସହ ଅନେକ ଭକ୍ତ ଥିଲେ।
ଆପଣ ପରିଚୟଟା ଦିଅନ୍ତୁ।
ପ୍ରତାପ ଚନ୍ଦ୍ର ମହାପାତ୍ର, ରାଉତ ନୂଆଗାଁ।
ଆଜିକି କେତେ ବର୍ଷ ହେଲାଣି ଆପଣଙ୍କର?
ଆଜିକି 11 ବର୍ଷ ହେଲାଣି ଆମର ଅଗସ୍ତ୍ୟ ଆଶ୍ରମରେ ଗୀତା ଯଜ୍ଞ ଅନୁଷ୍ଠିତ ହୋଇ ଆସୁଛି।
କ'ଣ ସବୁ ରହୁଛି ନୀତିକାନ୍ତି ସବୁ? କେତେ ଦିନ ପର୍ଯ୍ୟନ୍ତ ଯଜ୍ଞ ରହୁଛି?
ଯଜ୍ଞର ନିୟମ ଅନୁସାରେ 12 ବର୍ଷ, ମାନେ ଆମ ପ୍ରଥମ ଯେଉଁଟା ହୁଏ, 12 ବର୍ଷ ସମ୍ପୂର୍ଣ୍ଣ କରିବାକୁ ପଡ଼େ। ବର୍ତ୍ତମାନ ଏଇଟା 11 ବର୍ଷ ପୂର୍ଣ୍ଣ ହେଇଛି। 11 ବର୍ଷ ତ ଚାଲିଛି, ଆଉ ତେଣୁ କାର୍ଯ୍ୟକ୍ରମ ଚାଲିଛି ଆମର।
ଆଜିକୁ 11 ବର୍ଷ ହେଇଗଲାଣି ପୂଜା?
11 ବର୍ଷ ହେଇଗଲାଣି।
ଆଗକୁ ନୂତନ ଯୁବପିଢ଼ି ଏ ପୂଜାକୁ ନେବେ ବୋଲି ଆପଣଙ୍କ କ'ଣ ରହିବ?
ନୂତନ ଯୁବପିଢ଼ି ଏଥିରେ ଉତ୍ସାହିତ ହୋଇ ଆଗକୁ ଆହୁରି କାର୍ଯ୍ୟକ୍ରମ ଅଧିକ କରିବା ପାଇଁ ଆମେ ଆଶା ପୋଷଣ କରିବୁ।
ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।